ଗିରଫ ହେଲା ଲେଡି ଡନ୍। କ୍ୟାପିଟାଲ ଥାନା ଅଞ୍ଚଳରେ ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ମାମଲା, ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଓ କାହ୍ନା। ଗଞ୍ଜାମରୁ ରଞ୍ଜୁ ଓ କାହ୍ନାକୁ କାବୁ କଲା କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ଛାପା ମାରୁଛି ପୋଲିସ। ଅଭିଯୁକ୍ତଙ୍କୁ ଅଟକ ରଖି ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ତାଠାରୁ ବ୍ରାଉନ୍ ସୁଗାର ବେପାର ନେଇ ଅନେକ ତଥ୍ୟ ମିଳିଛି। ନିଶା ବେପାର ଓ ପୋଲିସ ଖବର ହୋଇଥିବା କାରଣରୁ ହତ୍ୟା କରାଯାଇଥିଲା। ଗିରଫ ହୋଇଛି ସେହି ଲେଡି ଡନ୍। ବର୍ତ୍ତମାନ ସମୟରେ ବଡ଼ ଖବର ଇଏ ରହୁଛି। କ୍ୟାପିଟାଲ ଥାନା ଅଞ୍ଚଳର ଚନ୍ଦୁ ହତ୍ୟାକାଣ୍ଡ ମାମଲାରେ ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଏବଂ କାହ୍ନା, ଯିଏକି ଏ ବ୍ରାଉନ୍ ସୁଗାର ବା ନିଶା କାରବାରକୁ ନେଇକି ସେମାନେ ଯେଉଁ ହତ୍ୟାକାଣ୍ଡ ଘଟାଇଥିଲେ, ଆକ୍ରମଣ ପରେ ହତ୍ୟା କରିଥିଲେ ଏବଂ ତାକୁ ନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଥିଲା। ଏହି ଅଭିଯୁକ୍ତଙ୍କୁ ଖୋଜୁଥିଲା ପୋଲିସ। ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିଛନ୍ତି ଅଭିଯୁକ୍ତ ରଞ୍ଜୁ ଓ କାହ୍ନା।
ତେବେ ଗଞ୍ଜାମରୁ ରଞ୍ଜୁ ଓ କାହ୍ନାକୁ କାବୁ କରିଛି କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ପାଇଁ ଏବେ ସେଇ ପ୍ରୟାସ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତକୁ ଅଟକ ରଖି ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କୁ ଲେଡି ଡନ୍ କୁହାଯାଉଛି, ସିଏ ବର୍ତ୍ତମାନ ଗିରଫ ହୋଇଛି। କ୍ୟାପିଟାଲ ଥାନା ଅଞ୍ଚଳରେ ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ମାମଲା, ପୁଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଓ କାହ୍ନା। ଗଞ୍ଜାମରୁ এই ଦୁଇ ଜଣଙ୍କୁ କାବୁ କରିଛି କମିଶନରେଟ୍ ପୁଲିସ। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ପାଇଁ ଜିଲ୍ଲା ବାହାରେ ଛାପା ମାରୁଛି ପୁଲିସ। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଶେଷରେ ଯିଏ ଲେଡି ଡନ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। କେମିତି ତାଙ୍କୁ କାବୁ କରାଯାଇ ପାରିଲା ବା ତାଙ୍କୁ ଟ୍ରାକ୍ କରାଯାଇ ପାରିଲା? ଆଗକୁ ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି, ସେ ବାବଦରେ ମଧ୍ୟ ଛାନଭିନ ଆରମ୍ଭ କଲାଣି ପୁଲିସ।
ଦେଖନ୍ତୁ, ପାର୍ବଣ ପୂର୍ବରୁ ଗତ ଶୁକ୍ରବାର ରାତିରେ ରାଜଧାନୀରେ ଗୋଟିଏ ଘଟଣା ଘଟିଥିଲା କ୍ୟାପିଟାଲ ଥାନା ଅନ୍ତର୍ଗତ ନାରାୟଣୀ ବସ୍ତିରେ, ଯାହାକୁ ନେଇକି ସାରା ରାଜଧାନୀ କ'ଣ ରାଜ୍ୟ ସାରା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ନିଶା ପାଇଁ ଗଡୁଛି ମୁଣ୍ଡ, ଯାହା ଗୋଟେ ପୋଲିସ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଥିଲା। କିନ୍ତୁ ଘଟଣାକୁ ଅତି ସକ୍ସେସ୍ ଭାବରେ, ଅତି ସଫଳତାର ସହ 2-3 ଦିନ ମଧ୍ୟରେ ପୋଲିସ ବର୍ତ୍ତମାନ ଅପରାଧୀଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁମାନେ କୁହାଯାଉଥିଲା ଏ ଘଟଣାର ମାଷ୍ଟର ମାଇଣ୍ଡ ରଞ୍ଜୁ ଓ କାହ୍ନା, ସେମାନଙ୍କ ପାଖରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି। କମିଶନରେଟ୍ ପୋଲିସର କହିପାରିବା ସ୍ପେଶାଲ ସ୍କ୍ୱାଡ୍ ଯାଇ ପହଞ୍ଚିଛି ଏବଂ ଜିଲ୍ଲା ବାହାରକୁ ଯାଇଥିବା ଏହି ଅଭିଯୁକ୍ତ ଯେଉଁମାନେ କି ଗଞ୍ଜାମର ଗୋଟିଏ ଜିଲ୍ଲାରେ ଲୁଚିଥିଲେ, ସେମାନଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଯାହାକି ଗୋଟିଏ ବଡ଼ ଖବର ଯେ ଗୋଟିଏ ହତ୍ୟାକାଣ୍ଡକୁ ନେଇକି ଯାହାକି ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଥିଲା। ସୁବ୍ରତ ରାଓଙ୍କର ଯେଉଁ ହତ୍ୟା ହୋଇଥିଲା ଶୁକ୍ରବାର ଦିନ ରାତିରେ, କୁହାଯାଉଥିଲା ଯେ ବ୍ରାଉନ୍ ସୁଗାର ଡିଲ୍କୁ ନେଇକି ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ବଟି ମାଗୁଥିଲେ ସୁବ୍ରତ, ବଟି ମାଗୁଥିଲେ, କାରଣ ପୂର୍ବରୁ ମଧ୍ୟ ସୁବ୍ରତ ଏଇ ନିଶା କାରବାର ସହିତ ସମ୍ପୃକ୍ତ ଥିଲେ ଏବଂ ଏ ନିଶା କାରବାର ସହିତ ସମ୍ପୃକ୍ତ ରହିବା ପରେ କିଛି ଦିନ ହେଲା ସେ ନିଶା ନିବାରଣ କେନ୍ଦ୍ରକୁ ଚାଲି ଯାଇଥିଲେ, ନିଶା କାରବାର ବନ୍ଦ କରିଥିଲେ। କିନ୍ତୁ ଯେତେବେଳେ ଗଣେଶ ପୂଜା ଦିନ ସେ ଫେରିଥିଲେ ଭୁବନେଶ୍ୱର, ସେ ପୁଣି ଥରେ ବଟି ମାଗିବା ଆରମ୍ଭ କରିଥିଲେ ଏବଂ ତାଙ୍କ ନାଁରେ ଯେଉଁମାନେ ଏ ନାରାୟଣୀ ବସ୍ତିରେ ରହିକି ଏ ଧଳା ଜହରର କାରବାର କରୁଥିଲେ, ସେମାନେ ତାଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ବଟି ନଦେଲେ ତାଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ। ତେଣୁ ରଞ୍ଜୁ ଓ କାହ୍ନା ଯିଏ ରହିଛନ୍ତି ମାଷ୍ଟର ମାଇଣ୍ଡ, ସେମାନେ ଚିନ୍ତା କରିଥିଲେ ଯେ ଯଦି ଏ ଲୋକଟିକୁ ଆମ ରାସ୍ତାରୁ ହଟେଇ ନ ଦିଆଯିବ, ତେବେ ଫ୍ୟୁଚରରେ ଇଏ ପୁଣି ଆମ ପାଇଁ ପ୍ରୋବ୍ଲେମ ସାଜିବ। ତେଣୁ ଗୋଟିଏ ବ୍ଲୁ ପ୍ରିଣ୍ଟ ମୁତାବକ ସେଇଦିନ ହିଁ ତାଙ୍କୁ ଆକ୍ରମଣ କରାଯାଇଥିଲା। ଧାରୁଆ ଅସ୍ତ୍ର ସାହାଯ୍ୟରେ ସୁବ୍ରତ ରାୟଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ତାଙ୍କର ଯେଉଁଭଳି ଭାବରେ ରକ୍ତସ୍ରାବ ହୋଇଥିଲା, ସେଇଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା ବା ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ କମିଶନରେଟ୍ ପୋଲିସର କ୍ୟାପିଟାଲ ଥାନା ସ୍ପେଶାଲ ସ୍କ୍ୱାଡ ସମସ୍ତେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିବାକୁ ଲାଗିଥିଲେ, କିନ୍ତୁ ତତ୍କ୍ଷଣାତ୍ ଘଟଣା ଘଟାଇବା ପରେ ଭୁବନେଶ୍ୱର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ ଅଭିଯୁକ୍ତ।
ମାନସ, କିନ୍ତୁ ଯେତେବେଳେ ଅଭିଯୁକ୍ତ ଧରା ପଡ଼ିଛନ୍ତି ଏବଂ ରଞ୍ଜୁ ଆଉ କାହ୍ନା ଏମାନେ ଯେଉଁ ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଥିଲେ, ତାଙ୍କୁ ଏଥିରେ କିଏ ସହଯୋଗ କରୁଥିଲେ, କିଭଳି ସେ କୋଉଠୁ ଆଣୁଥିଲେ ଏବଂ କୋଉ କୋଉ ଅଞ୍ଚଳରେ ବିଶେଷ ଭାବରେ ଏମାନେ ତାକୁ ନେଇକି ଲୋକମାନଙ୍କ ନିକଟରେ ପହଞ୍ଚାଉଥିଲେ, ଏସବୁକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ପୋଲିସ ହାତରେ ଲାଗିଥିବା କୁହାଯାଉଛି। ପୋଲିସ ଏବେ ଆଉ କିଛି କୋଉ କୋଉ ଦିଗକୁ ନେଇକି ଏବେ ସେମାନଙ୍କୁ ପଚରାଉଚରା କରୁଛି?
ଦେଖନ୍ତୁ, ଯେବେଠାରୁ ଏହି ହତ୍ୟାକାଣ୍ଡ ଘଟିଛି, ପୋଲିସ ତାର ଯେଉଁ ସ୍ପେଶାଲ ଅପରେସନ ରହିଛି ହ୍ୱାଇଟ୍ ସ୍ପାଇଡର, ତାହାକୁ ବିଭିନ୍ନ ଥାନାମାନଙ୍କରେ କିଭଳି ଭାବରେ ଅତି ତତ୍କ୍ଷଣାତ୍ ଭାବରେ ସେ ଘଟଣାକୁ ନିଆଯାଇପାରିବ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଧରାଯାଇପାରିବ, ସେ ନେଇକି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏବଂ ପ୍ରତ୍ୟେକ ଦିନ ଦେଖିବେ ଏଇ ହ୍ୱାଇଟ୍ ସ୍ପାଇଡର ଜରିଆରେ ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ସେମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଯେଉଁ ଘଟଣାକ୍ରମ ଉପରେ କହିଲେ, ସେମାନଙ୍କ ସାଥିରେ ଆଉ 2ରୁ 3 ଜଣ ଥିଲେ, ଯେଉଁମାନେ କି ସେଇ ବସ୍ତିର ଅନ୍ତର୍ଗତ, ଏବଂ ଆଉ ଜଣେ ହଳଦୀ ପଡ଼ିଆ, ଯିଏ ଲକ୍ଷ୍ମୀସାଗର ହଳଦୀ ପଡ଼ିଆର ଥିଲେ, ତାଙ୍କୁ ମଧ୍ୟ ଧରିବାକୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ମରାଯାଉଛି। ତାଙ୍କର ନାଁ, ତାଙ୍କର ଠିକଣା, ତାଙ୍କର ଫଟୋ ସବୁ କିଛି କମିଶନରେଟ୍ ପୋଲିସ ହାତରେ ପହଞ୍ଚିଛି। ସେମାନଙ୍କର ଯାହା ଯାହା ବ୍ୟାକଅପ୍ ଥିଲା, ସେମାନଙ୍କର ଯାହା ଯାହା ପୁରୁଣା କେସ୍ ଥିଲା, ସବୁକୁ ବର୍ତ୍ତମାନ ପୋଲିସ ହାତରେ ପୋଲିସ ଲାଗିଛି। ଏବଂ ତାହାକୁ ନେଇ ବର୍ତ୍ତମାନ କେଉଁ ଜାଗାରେ ସେମାନେ ଲୁଚିଛନ୍ତି, ତାଙ୍କର କଲ୍ ରେକର୍ଡ ଅନୁଯାୟୀ ସେମାନଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଯେଉଁମାନେ ବି ଅନ୍ୟାନ୍ୟ ଲୋକ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉ ସତ, କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ଥିଲେ କହିପାରିବା ରଞ୍ଜୁ ଓ କାହ୍ନା, ସେମାନଙ୍କୁ ଗଞ୍ଜାମର ଗୋଟିଏ ଜଙ୍ଗଲରୁ ଧରାଯାଇଛି ଏବଂ ନିଜେ ଥାନାଧିକାରୀ ତାଙ୍କୁ ଧରିକି ଗଞ୍ଜାମରୁ ଭୁବନେଶ୍ୱର ଆସୁଛନ୍ତି। ଆଉ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ କହିପାରିବା ସେ ଭୁବନେଶ୍ୱରରେ ପହଞ୍ଚିବେ। ଆଉ ଘଟଣାକ୍ରମ ବିଷୟରେ ଅଭିଯୁକ୍ତ ବୟାନ କରିବା ପରେ ସବିଶେଷ ତଥ୍ୟ ପଦାକୁ ଆସିପାରିବ।
ନିହାତି ଏମାନଙ୍କ ସହିତ କେଉଁମାନେ ସାଥ ଦେଇଥିଲେ, କେଉଁମାନେ ସହଯୋଗ କରିଥିଲେ ହତ୍ୟାକାଣ୍ଡରେ, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହୋଇପାରେ।
ତାପରେ ଡିସିପି ମଧ୍ୟ ନିଜର ବକ୍ତବ୍ୟ ରଖିବେ ଯେ ହତ୍ୟାକାଣ୍ଡର ପଛରେ ଆଉ କିଛି କାରଣ ଥିଲା କି କେବଳ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ବାବଦରେ ଅଧିକ ସୂଚନା ଦେଉଥିଲେ।